ନା ଥିଲେ ସାହି ପଡ଼ିଶା, ନା ଥିଲେ ପରିବାର ଲୋକେ। ବଞ୍ଚିବା ଅବସ୍ଥାରେ ସ୍ୱାମୀ ଚାଲିଗଲେ। ସ୍ୱାମୀ ଚାଲିଗଲା ପରେ ମାନସିକ ଭାରସାମ୍ୟ ହରାଇଲେ ଏହି ବୃଦ୍ଧା ଜଣକ। ଆଉ ଆଜି ବୃଦ୍ଧାଙ୍କର ବି ମୃତ୍ୟୁ ହୋଇଛି। ମେଡିକାଲରେ ପଡ଼ିଛି ଶବ। କେହି ସମ୍ପର୍କୀୟ ନଥିବାରୁ ଅଚିହ୍ନା ଶବ ହୋଇ ମେଡିକାଲରେ ପଡ଼ି ରହିଥିଲେ। ଆଉ ଏହି ସମୟରେ ସାହା ହେଲେ ଖଡ଼ିଆଳର ଯୁବକମାନେ। ବୃଦ୍ଧା ଭିକାରୁଣୀର ଶବ ସତ୍କାର କରି ଦେଲେ ମହାନତାର ପରିଚୟ। 60 ବର୍ଷିୟା ମାନସିକ ବିକୃତ ବୃଦ୍ଧାଙ୍କର ଶବ ସତ୍କାର କରିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଯୁବକମାନେ। ଖଡ଼ିଆଳ ପୁରୁଣା ବସ୍ଷ୍ଟାଣ୍ଡରେ ଦେମତୀ ତାଣ୍ଡି ନାମକ ଜଣେ 60 ବର୍ଷ ବୟସ୍କା ବୃଦ୍ଧା ରହୁଥିଲେ। ସେ ମାନସିକ ବିକୃତ ଥିବାରୁ ଭିକ ମାଗି ଚଳୁଥିଲେ। ଗତବର୍ଷ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା। ମାର୍ଚ୍ଚ 1 ତାରିଖରେ ଦେମତୀ ଅସୁସ୍ଥ ହେବାରୁ ତାଙ୍କୁ କିଛି ଯୁବକ ଖଡ଼ିଆଳ ସରକାରୀ ମେଡିକାଲରେ ଭର୍ତ୍ତି କରିଥିଲେ। ଜୀବନ ସହ ସଂଗ୍ରାମ କରି ଶେଷରେ ବୃଦ୍ଧା ଜଣକ ଆଜି ସକାଳେ ମୃତ୍ୟୁବରଣ କରିଥିଲେ। ବୃଦ୍ଧାଙ୍କ କୌଣସି ସମ୍ପର୍କୀୟ ନଥିବାରୁ କେହି ଶବ ନେଲେ ନାହିଁ। ମେଡିକାଲରେ କିଛି ସମୟ ଶବ ପଡ଼ି ରହିଥିଲା। ଖବର ପାଇ ଖଡ଼ିଆଳର ସତ୍ୟସାଇ ଅନୁଷ୍ଠାନ, ଶହୀଦ ଭଗତ ସିଂ କ୍ଲବ, ହେଲ୍ଥ କ୍ଲବର ସଦସ୍ୟ ଓ ଅଧ୍ୟାପକ ଆସି ମେଡିକାଲରୁ ଶବ ନେଇ ଖଡ଼ିଆଳ ଶ୍ମଶାନରେ ବୃଦ୍ଧାଙ୍କ ଶବକୁ ପରମ୍ପରା ଅନୁସାରେ ସତ୍କାର କରିଛନ୍ତି।
ଆଜି ଦେମନ୍ତୀ ତାଣ୍ଡିଙ୍କର ଦେହତ୍ୟାଗ ହେଇଛେ। ସେ 1/5/2022ରେ ତାଙ୍କେ ଆଡ଼ମିଟ୍ କରିଥିଲେ ହସ୍ପିଟାଲରେ। 23 ଦିନ ତକ ରଖିଥିଲୁ। ତାପରେ ଖାନା ପିନା ଖାଉଥିଲେ, ସେ ଭଲ ଭାବେ ଆସୁଥିଲେ। ଆଉ ତାଙ୍କର ଆଜି ଦେହାନ୍ତ ହେଇଯାଇଛେ। ଆଉ ସମସ୍ତେ ଆମର ହେଲ୍ଥ କ୍ଲବ୍, ଆମର ଶହୀଦ ଭଗତ ସିଂ କ୍ଲବ୍ ସମସ୍ତେ ମିଶିକରି, ଆମର ସାଇ ଭାଇମାନେ ସବୁ ମିଶିକରି ଆଜି ତାଙ୍କର ସଂସ୍କାର କରାହେଉଛି।
ଆଜି ଦେମନ୍ତୀ ତାଣ୍ଡି, ପାଖାପାଖି ବୟସ 60 ହେବ, ଆଜି ତାଙ୍କର ଦେହାନ୍ତ ଘଟିଛି ଏବଂ ତାଙ୍କର କେହି ନାହାନ୍ତି ଏବଂ ଦେଖିଲୁ ଆମେ କେହି ନାହାନ୍ତି, ତ ଆମେ ସମସ୍ତେ କେତୋଟି ସଂଗଠନ ଏମିତି ସମସ୍ତେ ମିଶିକି ଆଜି ଆମେ ଶବ ସତ୍କାର କରୁଅଛୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛୁ।
ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।